ମଣିଷ ଏକ ସାମାଜିକ ପ୍ରାଣୀ, ଏହି ଉକ୍ତି ଆଜି ପ୍ରମାଣ ଖୋଜୁଛି। ଆମ ନୈତିକ ମୂଲ୍ୟବୋଧ ମଧ୍ୟ ଆମ ଅତୀତ ପ୍ରୀତି ସଂସ୍କୃତି ପ୍ରତି, ଆମ ସ୍ୱାଧୀନତା, ଆମ ପାରସ୍ପରିକ ସ୍ନେହ ପ୍ରୀତି ବିମୁଖ ମନୋଭାବ ସୃଷ୍ଟି କରିଛି। ଆଜି ଆମକୁ ଏକ ନିମ୍ନଗାମୀ ବଳୟ ଭିତରକୁ ଟାଣି ନେଉଛି, ଯେଉଁଠି ସମ୍ପର୍କ କହିଲେ କେବଳ ବ୍ୟବସାୟିକ, ଯେଉଁଠି ହୃଦୟବତା କହିଲେ ଅତୀତର ଯୁକ୍ତିହୀନ ଆବେଗ। ଏସବୁ ଭିତରେ ବି ଆମ ମଧ୍ୟରେ ଅନେକ ଅନନ୍ୟ ଅଛନ୍ତି, ଯେଉଁମାନେ ନିଜ ପାଇଁ ନୁହେଁ ବରଂ ଏ ସମାଜ ପାଇଁ ଚିନ୍ତା କରୁଛନ୍ତି ଆଉ ନିରନ୍ତର ଭାବେ କାମ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ସେହି ଅନନ୍ୟମାନଙ୍କର ଗଜରାଟିଏ ବାଲେଶ୍ୱର ଜିଲ୍ଲାର ମୋ ଅଧିକାର ସେବା ଟ୍ରଷ୍ଟ ଅଟେ। ମୋ ଅଧିକାର ସେବା ଟ୍ରଷ୍ଟ ବାଲେଶ୍ୱରରେ ଗଠିତ ହେବା ପରେ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନେଇଛି। ଅକାଳରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ସାହାଯ୍ୟ, ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ତମ୍ବୁ ପ୍ରଦାନ ସହ ବିଭିନ୍ନ ସମାଜର କଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଛନ୍ତି। ଅତୀତର ସେ ବସୁଧୈବ କୁଟୁମ୍ବକମ୍ ବା ଯୌଥ ପରିବାର ସ୍ଥିତି ଆଦି ଧ୍ୱଂସ ପାଲଟି ଅଣୁ ପରିବାରରେ ପରିଣତ ହୋଇଯାଇଛି। ଏଭଳି ପରିସ୍ଥିତିରେ ସମାଜର ଅବସ୍ଥା କ'ଣ, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମିତି ଏକ ସମୟରେ ଅବଲୁଣ୍ଠିତ ସମାଜରେ ସୁଧାର ଆଣି ଏକ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ମୋ ଅଧିକାରର ସେବା ଟ୍ରଷ୍ଟ ଦିନରାତି ଏକ କରିଦେଇଛି। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କ ଅଶେଷ କୃପାରୁ ତାଙ୍କ ଆଶୀର୍ବାଦ ପାଇ ଏହି ମୋ ଅଧିକାର ସେବା ଟ୍ରଷ୍ଟ ସମସ୍ତ କର୍ମୀଙ୍କ ଅନ୍ତରରେ ସମାଜର ସେବା ପାଇଁ ନିସ୍ୱାର୍ଥପର ଭାବେ କାମ କରିବାକୁ ବଦ୍ଧପରିକର ଅଟେ।